ନମସ୍କାର ଓଡ଼ିଶା, ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ନେପାଳ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 68କୁ ବୃଦ୍ଧି, ଦିନିକିଆ ରାଷ୍ଟ୍ରୀୟ ଶୋକ ଘୋଷଣା। ନେପାଳ ୟେତି ଏୟାରଲାଇନ୍ସର ଏକ ବିମାନ ଆଜି ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ସେଥିରେ ଯାତ୍ରା କରୁଥିବା 68 ଜଣ ଯାତ୍ରୀଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ସେହି ବିମାନରେ 72 ଜଣ ଯାତ୍ରୀ ଯାତ୍ରା କରୁଥିଲେ ଏବଂ ସେମାନଙ୍କ ମଧ୍ୟରେ 5 ଜଣ ଭାରତୀୟ ଥିଲେ। ନେପାଳ ବେସାମରିକ ବିମାନ ଚଳାଚଳ ବିଭାଗ ସୂଚନା ଅନୁଯାୟୀ, ଦୁର୍ଘଟଣା ସମୟରେ ପାଗ ନିର୍ମଳ ଥିଲା। ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସୂଚନା ମିଳିଛି। ଗତ 3 ଦଶନ୍ଧି ମଧ୍ୟରେ ହିମାଳୟ ନିକଟବର୍ତ୍ତୀ କ୍ଷୁଦ୍ର ଦେଶ ଭିତରେ ଏହା ସବୁଠାରୁ ଭୟଙ୍କର ବିମାନ ଦୁର୍ଘଟଣା। ବୈଦେଶିକ ବ୍ୟାପାର ମନ୍ତ୍ରୀ ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ଶୋକ। ନେପାଳରେ ଘଟିଥିବା ବିମାନ ଦୁର୍ଘଟଣାରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାର ପ୍ରତି ଶ୍ରୀ ଜୟଶଙ୍କର ସମବେଦନା ଜଣାଇଛନ୍ତି। ଭାରତର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏହି ଘଟଣାରେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ନମ୍ବର 2, ଆଜିଠାରୁ ଲାଗିବ ଆବାସ ଯୋଗ୍ୟ ହିତାଧିକାରୀଙ୍କ ତାଲିକା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ହକଦାର ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇବ। ଏହା ସହ ଫନି ବାତ୍ୟା ପୀଡ଼ିତଙ୍କ ମଧ୍ୟରୁ ଆବାସ ପାଇଁ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ମଧ୍ୟ ଜାରି କରାଯିବ। ଆଜିରୁ ଲାଗିବ ଆବାସ ଯୋଗ୍ୟ ହିତାଧିକାରୀଙ୍କ ତାଲିକା। ଆଜିରୁ 24 ତାରିଖ ପର୍ଯ୍ୟନ୍ତ ହିତାଧିକାରୀମାନଙ୍କର ତାଲିକା ଲଗାଯିବ। ଯଦି ଏନେଇ କାହାରି କୌଣସି ଆପତ୍ତି ଥିବ, ସେ ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ଅଭିଯୋଗ ବାକ୍ସରେ ଅଭିଯୋଗ ଦାଖଲ କରିପାରିବେ। ପ୍ରତି ବ୍ଲକ ପଏଣ୍ଟରେ ମଧ୍ୟ ଏଥିପାଇଁ ବ୍ୟବସ୍ଥା ରହିବ। ପ୍ରତି ପଞ୍ଚାୟତରେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ରହିବେ। ଆପତ୍ତି ଅଭିଯୋଗ ଉପରେ ସ୍ୱତନ୍ତ୍ର ଗ୍ରାମ ସଭା କରାଯିବ। ନମ୍ବର 3, ସରକାରଙ୍କ ବିରୋଧରେ ଏକଜୁଟ ହେଲେ 80,000 ଲୋକ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଓ ତାଙ୍କ ସରକାରଙ୍କ ବିରୋଧରେ ବିରୋଧୀ ବେଶ କିଛି ସମୟ ହେବ ବିରୋଧ ଜାରି ରଖିଛନ୍ତି। ଏହାରି ଭିତରେ ଶନିବାର ରାତିରେ ତେଲ ଆଭିଭରେ ହଜାର ହଜାର ସଂଖ୍ୟାର ଲୋକେ ଇସ୍ରାଏଲର ଆଇନ ପ୍ରଣାଳୀ ପ୍ରସ୍ତାବିତ ପରିବର୍ତ୍ତନର ବିରୋଧରେ ପ୍ରଦର୍ଶନ କରିଛନ୍ତି। ଏହି ସମୟରେ ପ୍ରଦର୍ଶନକାରୀମାନେ ନେତାନ୍ୟାହୁଙ୍କ ତୁଳନା ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ କରିଛନ୍ତି। ଇସ୍ରାଏଲ ମିଡିଆରେ ସୂଚନା ଅନୁଯାୟୀ, କେବଳ ତେଲ ଆଭିଭ କାହିଁକି, ଜେରୁଜେଲମରେ ବି ନେତାନ୍ୟାହୁଙ୍କ ବିରୋଧ କରାଯାଇଛି। କୁହାଯାଉଛି କି ସରକାରଙ୍କ ବିରୋଧରେ ପ୍ରାୟ 80,000 ଲୋକ ଏକାଠି ହୋଇଥିଲେ। ସୂଚନାଯୋଗ୍ୟ, ଇସ୍ରାଏଲର ଆଇନ ମନ୍ତ୍ରୀ ୟାରିଭ ଲେଭିନ୍ ଗତ ସପ୍ତାହରେ ଆଇନ ପ୍ରଣାଳୀରେ ସଂଶୋଧନର ପ୍ରସ୍ତାବ ଦେଇଥିଲେ। ନମ୍ବର 4, ପ୍ରୟାଗରାଜର ସାହି ମସଜିଦ ଉପରେ ଚାଲିଲା ବୁଲଡୋଜର। ଉତ୍ତରପ୍ରଦେଶର ପ୍ରୟାଗରାଜଠାରେ ରାଜପଥର ପ୍ରଶସ୍ତିକରଣରେ ବାଧା ସାଜୁଥିବା ସୈଦାବାଦୀ ଶାହା ମସଜିଦକୁ ଧ୍ୱସ୍ତ କରିଦିଆଯାଇଛି। ଏହି ମସଜିଦଟି ଉତ୍ତରପ୍ରଦେଶ ସରକାରର ପୂର୍ତ୍ତ ବିଭାଗର ଜମିରେ ଠିଆ ହୋଇଥିଲା। କୁହାଯାଏ ଯେ ଏହି ମସଜିଦକୁ ଆଫଗାନି ଆକ୍ରମଣକାରୀ ଶେରଶାହ ସୁରି ନିର୍ମାଣ କରାଇଥିଲେ। ଏହି ମସଜିଦକୁ ଭଙ୍ଗାଯିବାର ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଉତ୍ତରପ୍ରଦେଶର ପ୍ରୟାଗରାଜର ହାଣ୍ଡିଆ ତହସିଲରେ ଗ୍ରାଣ୍ଡ ଟ୍ରଙ୍କ ରୋଡ ବା ଜିଟି ରୋଡର ପ୍ରଶସ୍ତିକରଣ କାର୍ଯ୍ୟ ଚାଲିଛି। ଏହି ରୋଡରେ ସୈଦାବାଦ ବଜାର ନିକଟରେ ଉତ୍ତରପ୍ରଦେଶ ସରକାରଙ୍କ ପୂର୍ତ୍ତ ବିଭାଗ ଜମିରେ ତିଆରି ହୋଇଥିବା ଏକ ବେଆଇନ ମସଜିଦ ମଧ୍ୟ ରହିଥିଲା। ଏହାକୁ ଶେରଶାହ ସୁରି ତିଆରି କରିଥିବା କୁହାଯାଇଥାଏ। ନମ୍ବର 5, ଭାରତର ବିଶାଳ ବିଜୟ। ଶ୍ରୀଲଙ୍କାକୁ 317 ରନରେ ହରାଇଲା, ସିରିଜ୍ 3-0ରେ କ୍ଲିନ୍ ସୁଇପ୍। ଭାରତ ରବିବାର ଶ୍ରୀଲଙ୍କା ବିପକ୍ଷରେ ରେକର୍ଡ ବିଜୟ ହାସଲ କରିଛି। ଦିନିକିଆ ଇତିହାସରେ ସବୁଠାରୁ ବଡ଼ ବ୍ୟବଧାନରେ ମ୍ୟାଚ୍ ଜିତିଛି। କେରଳର ଥିରୁବନନ୍ତପୁରମ ସ୍ଥିତ ଗ୍ରୀନଫିଲ୍ଡ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଶ୍ରୀଲଙ୍କା ବିପକ୍ଷରେ ଭାରତ 317 ରନରେ ମ୍ୟାଚ୍ ଜିତିଛି। ଏଥିସହିତ ଟିମ୍ ଇଣ୍ଡିଆ ଶୃଙ୍ଖଳାକୁ 3-0ରେ ବିଜୟ ହାସଲ କରିଛି। ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଟିମ୍ ଇଣ୍ଡିଆ ଉଭୟ ବ୍ୟାଟିଂ ଓ ବୋଲିଂ କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିଲା। ବିରାଟ କୋହଲି ଓ ଶୁଭମନ ଗିଲ୍ ଶତକ ହାସଲ କରି ଦଳର ସ୍କୋରକୁ 390 ରନରେ ପହଞ୍ଚାଇଥିଲେ। ସେହିପରି ବୋଲିଂ କ୍ଷେତ୍ରରେ ମହମ୍ମଦ ସିରାଜ ଓ ମହମ୍ମଦ ସାମିଙ୍କ ଦ୍ରୁତ ବୋଲିଂରେ ଶ୍ରୀଲଙ୍କା କ୍ରମାଗତ ଭାବେ ୱିକେଟ୍ ହରାଇଥିଲା। ଦ୍ୱିତୀୟ ପାଳିରେ ଶ୍ରୀଲଙ୍କା 391 ରନର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିଲା। ଦଳର ଆଗ ଧାଡ଼ିର 5 ଜଣ ଖେଳାଳି ସ୍କୋର 37 ରନରେ ଆଉଟ୍ ହୋଇସାରିଥିଲେ। ଟିମ୍ର ରନ୍ 50 ବେଳକୁ ଅତିଥି ଟିମ୍ 7ଟି ୱିକେଟ୍ ହରାଇ ସାରିଥିଲା। ଭାରତ ପକ୍ଷରୁ ମହମ୍ମଦ ସିରାଜ ସର୍ବାଧିକ 4ଟି ୱିକେଟ୍ ନେଇଥିଲେ। ମହମ୍ମଦ ସାମି ଓ କୁଲଦୀପ ଯାଦବ 2ଟି ୱିକେଟ୍ ନେଇଥିଲେ। ଶ୍ରୀଲଙ୍କା 22 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 73 ରନରେ ସମସ୍ତ ୱିକେଟ୍ ହରାଇଥିଲା। ନମ୍ବର 6, ପ୍ରଥମ ଥର ପାଇଁ ଦିଲ୍ଲୀ ବାହାରେ ହେଲା 75ତମ ଆର୍ମି ଦିବସ ପରେଡ୍। 1949ରୁ ଚାଲିଥିବା ପରମ୍ପରା ଭାଙ୍ଗିଲା। ଜାନୁଆରୀ 15 ରବିବାରକୁ ଆର୍ମି ଦିବସ ଭାବେ ପୁରା ଦେଶ ପାଳନ କରୁଛି। ଏହି ଅବସରରେ ଦିଲ୍ଲୀରେ ହେବାକୁ ଥିବା ପରେଡ୍ ପ୍ରଥମ ଥର ପାଇଁ ଦେଶର ରାଜଧାନୀ ବାହାରେ ହେଉଛି। ଚଳିତ ବର୍ଷ ବେଙ୍ଗାଲୁରୁ ସ୍ଥିତ MEG and centre parade ଗ୍ରାଉଣ୍ଡରେ ସେନା ଦିବସ ପରେଡ୍ ଆୟୋଜନ କରାଯାଇଛି। ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ବେଙ୍ଗାଲୁରୁ ଗୋବିନ୍ଦ ସ୍ୱାମୀ ପ୍ୟାରେଡ୍ ଗ୍ରାଉଣ୍ଡରେ ଆର୍ମି ଦିବସ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। 75ତମ ସେନା ଦିବସର ପ୍ରଥମ ଥର ପାଇଁ ଦିଲ୍ଲୀ ବାହାରେ କରାଯାଉଛି। 1949ରୁ ଆର୍ମି ଦିବସ ଆରମ୍ଭ ହେବା ପରେ ଦିଲ୍ଲୀ ବାହାରେ ହେଉଛି। ଚଳିତ ବର୍ଷ ସାଉଥ୍ କମାଣ୍ଡ ଅଞ୍ଚଳରେ ସେନା ଦିବସ ପରେଡ୍ ଆୟୋଜନ କରାଯାଇଛି। ନମ୍ବର 7, ରାଜଧାନୀର ଦିଲ୍ଲୀରେ ହାଡ଼ଭଙ୍ଗା ଶୀତ। ରାଜଧାନୀର ଦିଲ୍ଲୀରେ ହାଡ଼ଭଙ୍ଗା ଶୀତ। ଶନିବାର ତୁଳନାରେ ଦିଲ୍ଲୀରେ ଆଜି ପ୍ରବଳ ଶୀତ ଅନୁଭୂତ ହୋଇଥିଲା। ଆସନ୍ତା ସପ୍ତାହରେ ତାପମାତ୍ରା ପ୍ରାୟ -4 ଡିଗ୍ରୀ ଯାଏଁ ଖସିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦିଲ୍ଲୀ ସହ ଆଖପାଖ ଅଞ୍ଚଳରେ ଏହିଭଳି ଶୀତ ଅନୁଭୂତ ହେବ। ଦିଲ୍ଲୀର ସଫଦରଜଙ୍ଗ ଅଞ୍ଚଳରେ ସବୁଠାରୁ କମ୍ ଶୀତ ଅନୁଭୂତ ହେଉଛି। ଏଠାରେ ତାପମାତ୍ରା 9.8 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ପାଲମ ଅଞ୍ଚଳରେ ତାପମାତ୍ରା 12.4 ଡିଗ୍ରୀ ରେକର୍ଡ ହୋଇଛି। ଗୁରୁବାର ଦିନ ଏଠାରେ ଅଧିକ ଶୀତ ଅନୁଭୂତ ହୋଇଥିଲା। ସର୍ବନିମ୍ନ ତାପମାତ୍ରା ପ୍ରାୟ 9.3 ଡିଗ୍ରୀକୁ ଖସି ଆସିଥିଲା। ସେହିପରି ଦିଲ୍ଲୀରେ ଭିଜିବିଲିଟି ମାନ ମଧ୍ୟ ହ୍ରାସ ପାଇଛି। ପାଲମ ଏବଂ ସଫଦରଜଙ୍ଗ ଅଞ୍ଚଳରେ ଭିଜିବିଲିଟି 500 ମିଟର ରହିଛି। ପ୍ରବଳ କୁହୁଡ଼ି ଯୋଗୁଁ ଦିଲ୍ଲୀର ସାନ୍ ଫ୍ରାନ୍ସିସ୍କୋ, କାଠମାଣ୍ଡୁ, ଚଣ୍ଡିଗଡ଼, କୁଲ୍ଲୁ, ଜୟପୁର, ଧର୍ମଶାଳା, ସିମଲା ଏବଂ ଡେରାଡୁନକୁ ବିମାନ ଚଳାଚଳ ବିଳମ୍ବ ହୋଇଥିଲା। ସେହିପରି ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ପ୍ରବଳ ତୁଷାରପାତ ହେଉଛି। ରାଜଧାନୀ ଦିଲ୍ଲୀରେ ତାପମାତ୍ରା 2ରୁ 3 ଡିଗ୍ରୀ ଖସି ଆସିଛି। ଏହାସହ ଦିଲ୍ଲୀ ଓ ସମ୍ପୂର୍ଣ୍ଣ ଉତ୍ତର ଭାରତରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଏହାକୁ ନେଇ ଆଇଏମ୍ଡି ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ନମ୍ବର 8, ପାକିସ୍ତାନରେ ଘାସ ଖାଇବା ପରିସ୍ଥିତି। ପାକିସ୍ତାନ ଓ ଶ୍ରୀଲଙ୍କାରେ ହାହାକାର ପଡ଼ିଯାଇଛି। ଲୋକମାନେ ଦୁଇ ଓଳି ଖାଇବା ପାଇଁ ପାଉନାହାନ୍ତି। ଅତ୍ୟାବଶ୍ୟକ ଦରଦାମ ଆକାଶକୁ ଛୁଇଁଛି। ପାକିସ୍ତାନର ଗିଲଗିଟ୍ ଓ ବଲ୍ଟିସ୍ତାନ ଅବସ୍ଥା ଅସମ୍ଭାଳ। ବଲ୍ଟିସ୍ତାନର ରାଜଧାନୀ କ୍ୱେଟାରେ ଗୋଟିଏ ଅଟା ଟ୍ରକ୍ ପଛରେ ଶତାଧିକ ବାଇକ୍ ଆରୋହୀ ଧାଉଁଥିବାର ଦେଖିବାକୁ ମିଳୁଛି। କିଲେ ଅଟାର ଦାମ 150 ଟଙ୍କା ହେଲାଣି। ସରକାରଙ୍କ ବିରୋଧରେ ଜନ ଆକ୍ରୋଶ ବୃଦ୍ଧି ପାଇବାକୁ ଲାଗିଛି। ଅଧିକାଂଶ ପାକିସ୍ତାନୀବାସୀ ଭାରତରେ ମିଶିଯିବାକୁ ଚେତାବନୀ ଦେଇଛନ୍ତି। Number 9, land of fire. 4000 ବର୍ଷ ଧରି ଜଳୁଛି ନିଆଁ। ପାଣି, ବରଫ, ପବନ ସମସ୍ତେ ହାର ମାନିଗଲେଣି। ଆଜି ବିଜ୍ଞାନ ବହୁତ ଆଗରେ ପହଞ୍ଚିଥିଲେ ବି ଏବେ ବି ପୃଥିବୀର ଅନେକ ସ୍ଥାନରେ ପ୍ରକୃତିର ବିଚିତ୍ର ରହସ୍ୟ ଦେଖିବାକୁ ମିଳୁଛି। ଦୀର୍ଘ 4000 ବର୍ଷ ଧରି ଗୋଟିଏ ପାହାଡ଼ରେ ନିଆଁ ଜଳୁଛି, ଯାହାକି କେବେ ଲିଭୁନାହିଁ। ନା ପାଣି ନା ବରଫ, କେହି ବି ଏହି ରହସ୍ୟମୟୀ ନିଆଁକୁ ଲିଭାଇବାରେ ସକ୍ଷମ ହେଉନାହାନ୍ତି। ଅଗ୍ନିର ଶିଖା ପାହାଡ଼ର ପାଦଦେଶ ସମେତ ଯେମିତି ନୃତ୍ୟ କରୁଥିବା ଭଳି ଅନୁଭବ ହୁଏ। ତେବେ ଆଜରବୈଜାନରେ ଏହିଭଳି ଏକ ରହସ୍ୟମୟୀ ଦୃଷ୍ଟି ଦେଖିବାକୁ ମିଳିଛି। ସେଥିପାଇଁ ଏହି ଦେଶକୁ ଲ୍ୟାଣ୍ଡ ଅଫ୍ ଫାୟାର ବୋଲି କୁହାଯାଇଥାଏ। ଗତ ତ୍ରୟୋଦଶ ଶତାବ୍ଦୀରେ ଭେନିସର ଜଣେ ଗବେଷକ ମାର୍କ ପାଲୋ ଏହି ରହସ୍ୟମୟୀ ଅଗ୍ନି ବିଷୟରେ ଲେଖିଥିଲେ। ନମ୍ବର 10, ହକି ବିଶ୍ୱକପ୍ ବିଜୟର ସ୍ୱାଦ ଚାଖିଲା ସ୍ପେନ୍, 5-1ରେ ୱେଲ୍ସକୁ ହରାଇଲା। ପୁରୁଷ ହକି ବିଶ୍ୱକପ୍ 2023ରେ ସ୍ପେନ୍ ପ୍ରଥମ ଥର ପାଇଁ ବିଜୟର ସ୍ୱାଦ ଚାଖିଛି। ଅପରପକ୍ଷେ ୱେଲ୍ସ ପ୍ରଥମ ମ୍ୟାଚ୍ ଭଳି ନିଜର ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ପରାଜୟର ଶିକାର ହୋଇଛି। ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ମ୍ୟାଚ୍ରେ ସ୍ପେନ୍ 5-1 ଗୋଲରେ ୱେଲ୍ସକୁ ପରାସ୍ତ କରିଛି। ଚଳିତ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟର ନବମ ମ୍ୟାଚ୍ରେ ପ୍ରଥମ କ୍ୱାର୍ଟରରେ ଉଭୟ ସ୍ପେନ୍ ଓ ୱେଲ୍ସ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। କିନ୍ତୁ ଦ୍ୱିତୀୟ କ୍ୱାର୍ଟରରେ ସ୍ପେନ୍ କ୍ରମାଗତ ଭାବେ ଦୁଇଟି ଗୋଲ୍ ଦେଇଥିଲା। ସେହିପରି ତିନି କ୍ୱାର୍ଟରର 32 ମିନିଟ୍ରେ ମିରାଲେସ୍ ମାର୍କ ଏକ ପେନାଲ୍ଟି ଗୋଲ୍ ଓ 38 ମିନିଟ୍ରେ ରେନେମାର୍କ ଫିଲ୍ଡ ଗୋଲ୍ ଦେଇ ଦଳକୁ 4-0 ଗୋଲରେ ଅଗ୍ରଣୀ କରାଇଥିଲେ। ସେହିପରି ସେହିଦିନ ଇଂଲଣ୍ଡ ହାତରୁ ୱେଲ୍ସ 5-0 ଗୋଲରେ ପରାସ୍ତ ହୋଇଥିଲା। ଆସନ୍ତା 19 ତାରିଖରେ ସ୍ପେନ୍ ଇଂଲଣ୍ଡ ଏବଂ ଭାରତକୁ ୱେଲ୍ସ ଭେଟିବ। ଏହି ମ୍ୟାଚ୍ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ନମ୍ବର 11, ଆସୁଛି ପଶ୍ଚିମା ଝଡ଼। ରାଜ୍ୟରେ ଗତ କିଛି ଦିନ ଧରି ଶୀତର ପ୍ରକୋପ ଜାରି ରହିଥିବା ବେଳେ ଏହା କିଛି ମାତ୍ରାରେ କମିଛି। ଫଳରେ ଲୋକେ ଏହି ଥଣ୍ଡାରୁ ଟିକିଏ ଆଶ୍ୱସ୍ତି ପାଇଛନ୍ତି। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଶୀତର ପ୍ରକୋପ କମିଥିବା ବେଳେ ରାଜ୍ୟର କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ଆସନ୍ତା 17 ତାରିଖ ବେଳକୁ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରାଯାଇଛି।
ତେବେ ନଅଟି ଜିଲ୍ଲାରେ ହାଲୁକା ଓ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ। ସୂଚନା ଅନୁଯାୟୀ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ସମେତ ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ଢେଙ୍କାନାଳରେ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 12, ବେଦବ୍ୟାସ ପୀଠ ପରିଦର୍ଶନ କଲେ 5ଟି ସଚିବ। 5ଟି ସଚିବ ଭିକେ ପାଣ୍ଡିଆନ ଆଜି ରାଉରକେଲା ନିକଟସ୍ଥ ବେଦବ୍ୟାସ ପୀଠ ପରିଦର୍ଶନ କରିଥିଲେ। 5ଟି ଉପକ୍ରମରେ ପୀଠର ବିକାଶ ସମ୍ପର୍କରେ ଟ୍ରଷ୍ଟ ବୋର୍ଡର ସଭ୍ୟ, ସେବାୟତ ଓ ସ୍ଥାନୀୟ ଜନସାଧାରଣଙ୍କ ସହ ଶ୍ରୀ ପାଣ୍ଡିଆନ ଆଲୋଚନା କରିଥିଲେ। 15 ଦିନ ମଧ୍ୟରେ ଏ ସମ୍ପର୍କରେ ଏକ ବିସ୍ତୃତ ଯୋଜନା ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ନିମନ୍ତେ ଉପସ୍ଥାପନ କରିବାକୁ ଜିଲ୍ଲାପାଳଙ୍କୁ ଶ୍ରୀ ପାଣ୍ଡିଆନ କହିଥିଲେ। ଆଲୋଚନାରେ ମୁଖ୍ୟତଃ ସ୍ୱର୍ଗଦ୍ୱାରର ବିକାଶ, ନଦୀ ସମ୍ମୁଖ ଭାଗର ଉନ୍ନତିକରଣ, ଯାତ୍ରୀମାନଙ୍କ ପାଇଁ ବିଭିନ୍ନ ଭିତ୍ତିଭୂମି ସୁବିଧାର ବିକାଶ, ଯାତ୍ରୀ ନିବାସ ନିର୍ମାଣ ଓ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବ୍ୟବସ୍ଥା ଉପରେ ଆଲୋକପାତ କରାଯାଇଥିଲା। ବେଦବ୍ୟାସ ଓଡ଼ିଶାର ଏକ ପ୍ରମୁଖ ତୀର୍ଥସ୍ଥାନ। ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଯାତ୍ରୀ ପୀଠକୁ ଆସିଥାନ୍ତି। ତେଣୁ ଏ ପୀଠର ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟ ସରକାର ନିଷ୍ଠାର ସହ ଉଦ୍ୟମ ଜାରି ରଖିଛନ୍ତି ବୋଲି ଶ୍ରୀ ପାଣ୍ଡିଆନ ପ୍ରକାଶ କରିଥିଲେ। ଏ ପୀଠର ରୂପାନ୍ତର କରି ଏହାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସରକାରଙ୍କ ଉଦ୍ୟମ ଜାରି ରହିବ ବୋଲି ସେ କହିଥିଲେ। ନମ୍ବର 13, ଅନୁଗୁଳ ଏନ୍ଏଚ୍ 53ର ସମ୍ପ୍ରସାରଣ ପାଇଁ 174 କୋଟି ମଞ୍ଜୁର ଦେଲେ କେନ୍ଦ୍ର ସରକାର। ଅନୁଗୁଳ ଜିଲ୍ଲା ଜାତୀୟ ରାଜପଥ 53କୁ ସମ୍ପ୍ରସାରଣ କରିବା ସହ ଏହାକୁ ଦୁଇ ଲେନ୍ ବିଶିଷ୍ଟ କରିବା ପାଇଁ 174.215 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏନେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଭାଗୀୟ ମନ୍ତ୍ରୀ ଶ୍ରୀ ଗଡ଼କରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନୁଗୁଳ ଜିଲ୍ଲା ଏନ୍ଏଚ୍ 53ରେ ରେଙ୍ଗାଲି, ବଜ୍ରକଟ ଏବଂ ଟାକୁଆରେ ତିନୋଟି ବାଇପାସ୍ ସହ ଜାତୀୟ ରାଜପଥର ସମ୍ପ୍ରସାରଣ ଏବଂ ଦୁଇ ଲେନ୍ କରିବା ପାଇଁ 174.215 କୋଟି ଟଙ୍କା ଅନୁମୋଦନ କରାଯାଇଛି। ଏହି ଜାତୀୟ ରାଜପଥ ପାରାଦୀପ ବନ୍ଦର ସହ ରାଜ୍ୟର ବୃହତ ଶିଳ୍ପାଞ୍ଚଳ ଏବଂ ଖଣି କରିଡରକୁ ସଂଯୋଗ କରୁଛି। ରାଜପଥର ସମ୍ପ୍ରସାରଣ ଏବଂ ଉନ୍ନତିକରଣ ଦ୍ୱାରା ଲୋକଙ୍କ ଯାତାୟାତ ସୁରକ୍ଷିତ ହେବ। ଏହା ବ୍ୟତୀତ ଏହି ରାଜପଥ ଭାରୀ ଯାନର ଯାତାୟାତ ସହଜ ହେବ ଏବଂ ଏହି ଶିଳ୍ପ କରିଡର ତଥା କଲ୍ ଇଣ୍ଡିଆ, ଏନ୍ଟିପିସି, ଜିନ୍ଦଲ ଷ୍ଟିଲ୍ ସାମାଜିକ ଓ ଆର୍ଥିକ ବିକାଶକୁ ତ୍ୱରାନ୍ୱିତ କରିବ। ନମ୍ବର 14, ଆଇଏଏସ୍ ଅଧିକାରୀ ଚୟନରେ ବାଜି ମାରିଲା ରାଜସ୍ଥାନ। ଭାରତରେ ବଡ଼ ସଂଖ୍ୟାରେ ବିଦ୍ୟାର୍ଥୀ ପ୍ରଶାସନିକ ସେବାରେ ଉନ୍ନତି ହେବା ସହ ଆଇଏଏସ୍ ଅଧିକାରୀ ହେବାକୁ ସ୍ୱପ୍ନ ଦେଖନ୍ତି। ପ୍ରତିବର୍ଷ ଲକ୍ଷାଧିକ ସଂଖ୍ୟାରେ ପରୀକ୍ଷାର୍ଥୀ ଏହି ପରୀକ୍ଷା ପାଇଁ ଫର୍ମ ଭରିଥାନ୍ତି, ମାତ୍ର ଉତ୍ତୀର୍ଣ୍ଣ ହୋଇଥାନ୍ତି କିଛି ପରୀକ୍ଷାର୍ଥୀ। 2021 ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଆଇଏଏସ୍ ପରୀକ୍ଷାରେ ମୋଟ 180 ଆଇଏଏସ୍ ଅଧିକାରୀ ଚୟନ ହୋଇଥିଲେ। ଏଥିରୁ କେବଳ 24 ଆଇଏଏସ୍ ଅଧିକାରୀ କେବଳ ରାଜସ୍ଥାନରୁ ଥିଲେ। ବିଶେଷଜ୍ଞଙ୍କ ମତରେ ଉନ୍ନତ କୋଚିଂ ସେଣ୍ଟର ଏବଂ ଯୁବବର୍ଗଙ୍କ ମଧ୍ୟରେ ବଢ଼ୁଥିବା ସଚେତନତା ହିଁ ଏହାର କାରଣ। ସରକାରୀ ତଥ୍ୟ ଅନୁଯାୟୀ ଗତ 4 ବର୍ଷରେ ରାଜସ୍ଥାନରୁ ମୋଟ 84 ଆଇଏଏସ୍ ଅଧିକାରୀ ଚୟନ ହୋଇଛନ୍ତି। ବର୍ଷ ପରେ ବର୍ଷ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। 2019ରେ ରାଜସ୍ଥାନରୁ 16 ଆଇଏଏସ୍ ଅଧିକାରୀ ଚୟନ ହୋଇଥିଲେ। 2020ରେ ଏହି ସଂଖ୍ୟା ବଢ଼ି 22ରେ ଏବଂ 2021ରେ ରାଜସ୍ଥାନରୁ ଆଇଏଏସ୍ ଅଧିକାରୀ ଭାବେ 24 ଜଣ ଉତ୍ତୀର୍ଣ୍ଣ ହୋଇଥିଲେ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ନିଶ୍ଚୟ ଲାଇକ୍ ଗୋଟିଏ ଦେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ନୋଟିଫିକେସନକୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ନହେଲେ ଆପଣ ଏହିଭଳି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକୁ ମିସ୍ କରିଯାଇପାରନ୍ତି। ନମ୍ବର 15, କ୍ରିକେଟର ରିଷଭଙ୍କର ହେବ ଆଉ ଏକ ସର୍ଜରୀ, ସମ୍ପୂର୍ଣ୍ଣ ଫିଟ୍ ହୋଇନାହାନ୍ତି ପନ୍ତ। ଟିମ୍ ଇଣ୍ଡିଆ ୱିକେଟ୍ କିପର ରିଷଭ ପନ୍ତ ଗତ ବର୍ଷ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ। ପନ୍ତ ତାଙ୍କ କାରରେ ରୁର୍କି ଯାଉଥିବା ବେଳେ ରାସ୍ତାରେ ଦୁର୍ଘଟଣାର ଶିକାର ହୋଇଥିଲେ। ପନ୍ତ ଡେରାଡୁନର ମ୍ୟାକ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରେ ତାଙ୍କୁ ମୁମ୍ବାଇ କୋକିଲାବେନ ହସ୍ପିଟାଲ ସିଫ୍ଟ କରାଯାଇଛି। ଏଠାରେ କିଛି ଦିନ ପୂର୍ବରୁ ପନ୍ତଙ୍କର ସର୍ଜରୀ ହୋଇଛି। ଏଥିରେ ତାଙ୍କ ଲିଗାମେଣ୍ଟର ରିକନଷ୍ଟ୍ରକ୍ସନ୍ ସର୍ଜରୀ ହୋଇଥିଲା। ତେବେ ଚିକିତ୍ସା ଏବେ ଅଧା ହୋଇଛି। ଆଗାମୀ 6 ସପ୍ତାହରେ ପନ୍ତଙ୍କଠାରେ ଆଉ ଏକ ସର୍ଜରୀ ହୋଇପାରେ। ଏଣୁ ରିଷଭ ପନ୍ତଙ୍କ ଆଇପିଏଲ୍ ଓ ଏସିଆ କପ୍ ସମେତ ଆଗାମୀ ଅକ୍ଟୋବର ଓ ନଭେମ୍ବରରେ ହେବାକୁ ଥିବା ୱାନ୍ଡେ ବିଶ୍ୱକପ୍ରୁ ମଧ୍ୟ ବାଦ୍ ପଡ଼ିପାରନ୍ତି ବୋଲି ଆଶଙ୍କା କରାଯାଉଛି। ନମ୍ବର 16, ଟି ବ୍ରିଜ୍ରେ ଦଳାଚକଟା। ମକର ସଂକ୍ରାନ୍ତିରେ କଟକ ଜିଲ୍ଲା ବାଙ୍କି ବୈଦେଶ୍ୱରରୁ ବଡ଼ମ୍ବା ଗୋପୀନାଥପୁରକୁ ମହାନଦୀରେ ସଂଯୋଗ କରୁଥିବା ଟି ବ୍ରିଜ୍ରେ ଅଘଟଣ ଘଟିଛି। ବଡ଼ମ୍ବା ଥାନା ଅନ୍ତର୍ଗତ ସିଂହନାଥ ମନ୍ଦିରକୁ ସଂଯୋଗ କରୁଥିବା ଏହି ବ୍ରିଜ୍ ଉପରେ ଅସମ୍ଭାଳ ଭିଡ଼ ହେବାରୁ ଦଳାଚକଟା ଘଟି ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି।
ମୃତ ମହିଳା ହେଲେ ଜୟନ୍ତୀ ସ୍ୱାଇଁ। ତାଙ୍କ ଘର ବାଙ୍କି ଡମପଡ଼ା ଅଞ୍ଚଳରେ। ଆହତମାନଙ୍କୁ ପ୍ରଥମେ ବଡ଼ମ୍ବା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ ତିନି ଜଣଙ୍କୁ କଟକ ବଡ଼ ମେଡ଼ିକାଲ ଏବଂ ଦୁଇ ଜଣଙ୍କୁ ଆଠଗଡ଼ ଉପଖଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ନମ୍ବର 17, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଲାଗୁ କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ ହେବ। ଦଶମ ଶ୍ରେଣୀରେ ଉଭୟ ସମେଟିଭ୍ ଆସେସମେଣ୍ଟ 1 ଏବଂ 2 ପରୀକ୍ଷାର ଆୟୋଜନ କରାଯାଉଛି। ଯଦି କରୋନା ପରି ସମସ୍ୟା ଉପୁଜେ, ତେବେ ଛାତ୍ରଛାତ୍ରୀଙ୍କୁ ସମେଟିଭ୍ ଆସେସମେଣ୍ଟ ରେଜଲ୍ଟକୁ ଭିତ୍ତି କରି ସାର୍ଟିଫିକେଟ୍ ପ୍ରଦାନ କରାଯିବ। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ ଏବଂ ଫେଲ୍ ବ୍ୟବସ୍ଥା ଉଚ୍ଛେଦ ହୋଇଥିବା ବେଳେ ସମେଟିଭ୍ ଲାଗୁ କରିବାକୁ ନେଇ ଚର୍ଚ୍ଚା ହେଉଛି। ମାର୍ଚ୍ଚ 21ରୁ 25 ମଧ୍ୟରେ ରାଜ୍ୟର ସମସ୍ତ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମେଟିଭ୍ ଆସେସମେଣ୍ଟ ଶେଷ କରିବାକୁ କୁହାଯାଇଛି। ନମ୍ବର 18, SBI ଗ୍ରାହକଙ୍କୁ ବଡ଼ ଝଟକା। ଦେଶର ସର୍ବବୃହତ୍ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ପୁଣି ଥରେ ଋଣକୁ ମହଙ୍ଗା କରିଛି। ଏହି ଖବର କୋଟି କୋଟି ଗ୍ରାହକଙ୍କୁ ଚକିତ କରିଦେଇଛି। ବ୍ୟାଙ୍କ ଋଣ ହାରର ସାମାନ୍ୟ ମୂଲ୍ୟ ବୃଦ୍ଧି କରିଛି। ବ୍ୟାଙ୍କ ଏହାର ମାର୍ଜିନାଲ କଷ୍ଟ ଆଧାରିତ ଋଣ ହାର ଅର୍ଥାତ୍ MCLRକୁ ଏକ ବର୍ଷ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଏହି ବୃଦ୍ଧି ପରେ ଗ୍ରାହକଙ୍କୁ ସମସ୍ତ ପ୍ରକାରର ଋଣ, ଯେପରିକି ହୋମ୍ ଲୋନ୍, କାର୍ ଲୋନ୍, ଶିକ୍ଷା ଋଣ, ବ୍ୟକ୍ତିଗତ ଋଣ ଇତ୍ୟାଦି ଉପରେ ଅଧିକ ସୁଧ ହାର ଦେବାକୁ ପଡ଼ିବ। ସାଧାରଣତଃ ଦେଖାଯାଏ ଯେ ଅଧିକାଂଶ ଗ୍ରାହକ ସେମାନଙ୍କ ଋଣକୁ କେବଳ MCLR ଆଧାରରେ ଏକ ବର୍ଷ ପାଇଁ ଅନୁମୋଦନ କରନ୍ତି। ଏହିଭଳି ପରିସ୍ଥିତିରେ କୋଟି କୋଟି ଗ୍ରାହକଙ୍କ ପକେଟ୍ ଉପରେ ଏହି ନିଷ୍ପତ୍ତି ସିଧାସଳଖ ପ୍ରଭାବ ପକାଇବ। ନମ୍ବର 19, ଡାକ୍ତରଖାନାରେ ଭର୍ତ୍ତି ହେଲେ ଆଇପିଏଲ୍ର ପୂର୍ବତନ ମୁଖ୍ୟ ଲଳିତ ମୋଦି। ଆଇପିଏଲ୍ର ପୂର୍ବତନ ମୁଖ୍ୟ ଲଳିତ ମୋଦିଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କରୋନା ସଂକ୍ରମଣ ଓ ନିମୋନିଆ ଦ୍ୱାରା ଆକ୍ରାନ୍ତ ହେବାରୁ ଲଳିତ ମୋଦିଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେ ଏକ୍ସଟର୍ନାଲ ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି ବୋଲି ନିଜେ ସୂଚନା ଦେଇଛନ୍ତି। ଇନଷ୍ଟାଗ୍ରାମରେ ସେ ସୂଚନା ପ୍ରଦାନ କରି କହିଛନ୍ତି ଯେ 2 ସପ୍ତାହରେ ସେ ଦୁଇଥର କୋଭିଡ଼-19 ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଖୁବ୍ ଜୋରରେ ନିମୋନିଆ ହୋଇଥିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉଲ୍ଲେଖଯୋଗ୍ୟ, 3 ସପ୍ତାହ ଜେଲରେ ରହିବା ପରେ ତାଙ୍କୁ ମେକ୍ସିକୋରୁ ଲଣ୍ଡନକୁ ଅଣାଯାଇଥିବା କଥା ଲଳିତ ମୋଦି ଇନଷ୍ଟାଗ୍ରାମରେ କହିଛନ୍ତି। ନମ୍ବର 20, ୟୁକ୍ରେନକୁ ସ୍କ୍ୱାଡ୍ରନ୍ ଟ୍ୟାଙ୍କ ପଠାଇବେ ରିଷି ସୁନକ। ରୁଷ ଓ ୟୁକ୍ରେନ ମଧ୍ୟରେ 11 ମାସ ହେବ ଯୁଦ୍ଧ ଜାରି ରହିଛି। ଇତିମଧ୍ୟରେ ଅନେକ ଲୋକ ପ୍ରାଣ ହରାଇଥିବା ବେଳେ ଲକ୍ଷାଧିକ ଲୋକ ବିସ୍ଥାପିତ ହୋଇଛନ୍ତି। ୟୁରୋପୀୟ ଦେଶ ଓ ଆମେରିକା ୟୁକ୍ରେନକୁ ସହଯୋଗ କରୁଥିବାରୁ ଏପର୍ଯ୍ୟନ୍ତ ଦୃଢ଼ ଭାବେ ଯୁଦ୍ଧ ଲଢ଼ୁଥିବା ନେଇ ଅଭିଯୋଗ ହୋଇଛି। ଇତିମଧ୍ୟରେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ୟୁକ୍ରେନକୁ ସ୍କ୍ୱାଡ୍ରନ୍ ଟ୍ୟାଙ୍କ ପଠାଇବାକୁ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି।